ନମସ୍କାର, ମୁଁ ବିଶ୍ୱଜିତ, ୟୁଟ୍ୟୁବ୍ ଚ୍ୟାନେଲ୍ ବିଳାସିନୀ ଫାର୍ମାସିକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମହିଳାମାନେ ପ୍ରଥମ କରି ମା ହେବା ପାଇଁ ଯାଉଛନ୍ତି, ଆଜିର ଟପିକ୍ଟି ସେଇମାନଙ୍କ ପାଇଁ। ସେମାନଙ୍କ ମନରେ ବହୁତ କୋଶ୍ଚିନ୍ ଥାଏ ଯେ ଯେଉଁମାନେ ପ୍ରଥମ କରି ମା ହେବା ପାଇଁ ଯାଉଛନ୍ତି, ସେମାନଙ୍କ ଭିତରେ ବହୁତ କୋଶ୍ଚିନ୍ ଥାଏ ଯେ ମୁଁ କ'ଣଟା ଖାଇବି, କ'ଣଟା ଖାଇବିନି। କାହିଁକିନା ଗାଁ ଗହଳିରେ ବହୁତ ସାରା ରେଷ୍ଟ୍ରିକ୍ସନ୍ ଥାଏ କି ଏଇଟା ଖାଇବ, ଏଇଟା ଖାଇବନି, ଏଇଟା ପିଇବ, ଏଇଟା ପିଇବନି। ତ ଏମିତି ବହୁତ ସାରା ଯେଉଁ କୋଶ୍ଚିନ୍ ଥାଏ ପ୍ରଥମ କରି ମା ହେବାକୁ ଯାଉଥିବା ମହିଳାମାନଙ୍କର, ସେସବୁ ବିଷୟରେ ଆଜି ମୁଁ ଆଲୋଚନା କରିବି। ଆକ୍ଚୁଆଲି ସେମାନଙ୍କର ଖାଦ୍ୟ ପାନୀୟ କ'ଣ ହେବା ଦରକାର, ସେମାନେ କ'ଣ ଖାଇବା ଦରକାର, କ'ଣ ଖାଇବା ଦରକାର ନୁହେଁ, କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ, ସେସବୁ ବିଷୟରେ ଆଲୋଚନା କରିବି। ତ ତା ପୂର୍ବରୁ ଯଦି ଆପଣମାନେ ବିଳାସିନୀ ଫାର୍ମାସିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଜାଣନ୍ତୁ ଯେ ପ୍ରଥମ କରି ମା ହେଉଥିବା ମହିଳାମାନେ ବା ପ୍ରଥମ 3 ମାସ ଗର୍ଭ ରହିବାର ପ୍ରଥମ 3 ମାସ ଯେଉଁ ସେନ୍ସିଟିଭ୍ ପିରିୟଡ଼ ଥାଏ, ସେ ଟାଇମ୍ରେ ଆପଣମାନେ କ'ଣ ଖାଇବା କଥା ବା କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ। ଜେନେରାଲି କ'ଣ ହୁଏ ନା, ଆମର ପ୍ରଥମ 3 ମାସ, ଗର୍ଭାବସ୍ଥାର ପ୍ରଥମ 3 ମାସ ବହୁତ ହି ସେନ୍ସିଟିଭ୍ ଥାଏ। ବହୁତ ଜଣଙ୍କର ସେ ଟାଇମ୍ରେ କ'ଣ ହୁଏ ନା, ପ୍ରଥମ 3 ମାସରେ ମିସକ୍ୟାରେଜ୍ ହେବାର ବହୁତ ସମ୍ଭାବନା ଥାଏ। ଦେନ୍ ସେଇ ଟାଇମ୍ଟା ବହୁତ ହି ସେନ୍ସିଟିଭ୍ ଆଉ ପ୍ରାୟତଃ ସମସ୍ତଙ୍କୁ ବହୁତ ଜଗି ରଖି ସେଟା ପ୍ରଥମ 3 ମାସଟି ଚଳିବା ପାଇଁ ପଡ଼େ। ତ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣଙ୍କର ଫାର୍ଷ୍ଟ ଟ୍ରାଇମାଷ୍ଟର ଚାଲିଛି, ଦେନ୍ ସେତେବେଳେ କ'ଣ ହୁଏ ନା, ଆପଣଙ୍କ ପାଇଁ ଖାଦ୍ୟର ବହୁତ ଗୁଡ଼ାଏ ପ୍ରତିବନ୍ଧକ ଲାଗିଯାଏ। ଘରେ ହୁଅନ୍ତୁ ବା ସମସ୍ତେ ଜେନେରାଲି ଆମ ଗାଁ ଗହଳିରେ କୁହନ୍ତି ଯେ ଏଇ ଫଳଟା ଖାଇବ, ଏଇ ଫଳଟା ଖାଇବନି। ତ ବହୁତ ସାରା ରେଷ୍ଟ୍ରିକ୍ସନ୍ ଥାଏ। ଆକ୍ଚୁଆଲି ସେମିତି କିଛି ନାହିଁ, କିଛିଟା ଖାଦ୍ୟ ଆମକୁ ଆଭଏଡ଼ କରିବା ପାଇଁ ପଡ଼ିବ। ଯେହେତୁ ଆପଣ ଫାର୍ଷ୍ଟ ଟ୍ରାଇମାଷ୍ଟର ଦେଇକି ଗତି କରୁଛନ୍ତି, ଆପଣଙ୍କର ଗର୍ଭ ପ୍ରଥମ 3 ମାସ ଭିତରେ ଅଛି। ମୁଁ ସେଇଭଳିଆ ତା ଭିତରୁ 5ଟା ସ୍ପେଶାଲ୍ ଜିନିଷ ଉପରେ ଆଜି ଆପଣଙ୍କ ସହିତ ଆଲୋଚନା କରିବି, କେଉଁ 5ଟି ଜିନିଷ ଆପଣଙ୍କ ପାଇଁ ଖାଇବା ବିପଜ୍ଜନକ ହେଇପାରେ। ଜେନେରାଲି କ'ଣ ହୁଏ ନା, ପ୍ରଥମ 3 ମାସରେ ଯଦି ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ବା ଭିଟାମିନ୍ ସି ଯୁକ୍ତ ଫଳ କିଛି ବାରଣ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ବହୁତ ଭଲ। କାହିଁକିନା ସବୁ କେସ୍ରେ କ'ଣ ହୁଏ ନା, ଭିଟାମିନ୍ ସିଟା ଆପଣଙ୍କ ଗର୍ଭ ନଷ୍ଟ କରିବାରେ ସାହାଯ୍ୟ କରେ। ଅର୍ଥାତ୍ ଭିଟାମିନ୍ ସି ଅଧିକ ଯୋଗୁଁ ଆପଣଙ୍କ ଶରୀରରେ ଯଦି ଭିଟାମିନ୍ ସିର ମାତ୍ରା ଅଧିକ ହେଉଛି, ଦେନ୍ ସେତେବେଳେ ଆପଣଙ୍କ ଗର୍ଭ ନଷ୍ଟ ହେବାର ସମ୍ଭାବନାଟା ଅଧିକ ହେଇଯାଏ ବା ମିସକ୍ୟାରେଜ୍ ହେଇଯାଏ। ତ ସେ ଦୃଷ୍ଟିରୁ ଆମେ କ'ଣ କରନ୍ତି ନା, ଭିଟାମିନ୍ ସି ଯୁକ୍ତ ଖାଦ୍ୟ ବା ଫଳକୁ ଆପଣମାନଙ୍କୁ ଆଭଏଡ଼ କରିବା ପାଇଁ ପଡ଼ିବ। ତ ମୁଁ ଆଜି ସେଇ ହିସାବରେ 5ଟା ଜିନିଷ ଉପରେ ଆଜି ଆପଣଙ୍କ ସହିତ ଆଲୋଚନା କରିବି। ପ୍ରଥମେ କ'ଣ ହେଉଛି ନା, ଅମୃତଭଣ୍ଡା। ଜେନେରାଲି ଅମୃତଭଣ୍ଡା ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗେ। ତ ଯଦି ବି ଆପଣଙ୍କୁ ଭଲ ଲାଗୁଛି, ଆପଣ ଫାର୍ଷ୍ଟ ଟ୍ରାଇମେଷ୍ଟର ଦେଇ ଗତି କରୁଛନ୍ତି, ଦେନ୍ ଅମୃତଭଣ୍ଡା ସେ କଞ୍ଚା ହେଉ ବା ପାଚିଲା ହେଉ ଖାଆନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ହାର୍ମଫୁଲ୍ ହେଇପାରେ ଅପକମିଂ ଫ୍ୟୁଚରରେ ବା ଆପଣଙ୍କ ମିସକ୍ୟାରେଜ୍ ବି କରାଇ ଦେଇପାରେ। କାହିଁକିନା ତା ଦେହରେ ଗୋଟେ ପାପେନ୍ ନାମକ ଗୋଟେ ହରମୋନ୍ ଥାଏ, ଯେଉଁଟା କ'ଣ କରେ ନା, ଆପଣଙ୍କ ଗର୍ଭକୁ ନଷ୍ଟ କରିବା ପାଇଁ ସହାୟକ ହୁଏ। ଦେନ୍ ସେକେଣ୍ଡ ଆସୁଛି ପଣସ। ପଣସରେ ଭିଟାମିନ୍ ସିର ମାତ୍ରା ବହୁତ ଅଧିକ ଥାଏ। ଦେନ୍ ଯଦି ଆପଣ ପଣସ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ଦେନ୍ ପ୍ରଥମ 3 ମାସ ଖାଆନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ଲାଭଦାୟକ ହେବ। ହୁଏତ ମେ ବି ଆପଣ ପଣସ ଖାଇବା ଦ୍ୱାରା ଆପଣଙ୍କ ଗର୍ଭ ନଷ୍ଟ ହୋଇପାରେ। ଦେନ୍ ସେଥିପାଇଁ ଆପଣ ପଣସ ଖାଇବା ବାରଣ କରନ୍ତୁ। ଦେନ୍ ଆସୁଛି ସପୁରୀ। ସପୁରୀ ବି ଆପଣଙ୍କ ଗର୍ଭ ପାଇଁ ବହୁତ କ୍ଷତିକାରକ ହେଇପାରେ, କାହିଁକିନା ସପୁରୀ କ'ଣ କରେ ନା, ଆପଣଙ୍କ ଗର୍ଭର ବିକାଶରେ ବାଧା ସୃଷ୍ଟି କରେ। ଦେନ୍ ସପୁରୀକୁ ବି ଆପଣ ଆଭଏଡ଼ କରନ୍ତୁ। ଆପଣଙ୍କ ଫାର୍ଷ୍ଟ ଜିନିଷ କହିଲି କ'ଣ ନା, ଆପଣ ଅମୃତଭଣ୍ଡା ଖାଆନ୍ତୁ ନାହିଁ। ସେକେଣ୍ଡ କହିଲି ପଣସ ଖାଆନ୍ତୁ ନାହିଁ। ଥାର୍ଡ଼ କହିଲି ଆପଣଙ୍କୁ ଆପଣ ସପୁରୀକୁ ବି ଆଭଏଡ଼ କରନ୍ତୁ। ଦେନ୍ ଫୋର୍ଥ, ଯଦି କ୍ଷୀରଟା ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କ କ୍ଷୀରଟା ଆପଣଙ୍କ ପାଇଁ ବହୁତ ଉପଯୋଗୀ। କିନ୍ତୁ ଯଦି ଆପଣ କ୍ଷୀର ପିଉଛନ୍ତି, କେବେ ବି କଞ୍ଚା କ୍ଷୀର ପିଅନ୍ତୁ ନାହିଁ, କାହିଁକିନା କଞ୍ଚା କ୍ଷୀରରେ ବହୁତ ସାରା ବ୍ୟାକ୍ଟେରିଆ ଥାଆନ୍ତି, ଯେଉଁଟା କ'ଣ କରେ ନା, ଆପଣଙ୍କ ଶରୀରକୁ ଖରାପ କରେ। ଯେଉଁଟା ଆପଣଙ୍କ ଶରୀର ଯଦି ଖରାପ ହେଉଛି ଫାର୍ଷ୍ଟ ଟ୍ରାଇମାଷ୍ଟରରେ କଞ୍ଚା କ୍ଷୀର ଯୋଗୁଁ, ଯଦି ବ୍ୟାକ୍ଟେରିଆ ଯୋଗୁଁ, ସେଥିରେ ଯେଉଁ ବ୍ୟାକ୍ଟେରିଆ ଅଛନ୍ତି, ସେ ବ୍ୟାକ୍ଟେରିଆ ଯୋଗୁଁ ଯଦି ଆପଣଙ୍କର ଡାଇରିଆ ଫାଇରିଆ ହେଇଯାଉଛି, ଡାଇରିଆ ହେଉଛି ବା ଅନ୍ୟ କୌଣସି ବ୍ୟାକ୍ଟେରିଆ ଜନିତ ଡିଜିଜ୍ ହେଉଛି, ଦେନ୍ ସେଇଟା କ'ଣ କରିବ ନା, ଆପଣଙ୍କ ଗର୍ଭ ଉପରେ ବି ଗୋଟେ ବ୍ୟାଡ଼୍ ଇମ୍ପାକ୍ଟ ପକାଇବ ବା ଆପଣଙ୍କ ଗର୍ଭକୁ ନଷ୍ଟ କରିଦେବାର ବହୁତ ସମ୍ଭାବନା ଅଛି। ଆଉ ସିକ୍ସ ଜିନିଷ କହୁଛି କଦଳୀ। କଦଳୀ ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କ ଶରୀରରେ ଗ୍ଲୁକୋଜ୍ର ମାତ୍ରା ବଢ଼ିକି ରହୁଛି ଫାର୍ଷ୍ଟ ଟ୍ରାଇମାଷ୍ଟରରେ, ଜେନେରାଲି କ'ଣ ହୁଏ, ଜଣେ ଜଣେ ମହିଳାଙ୍କ କ୍ଷେତ୍ରରେ କ'ଣ ହୁଏ ନା ପ୍ରେଗନେନ୍ସି ଟାଇମ୍ରେ ଗ୍ଲୁକୋଜ୍ର ମାତ୍ରା ବଢ଼ିଯାଏ। ଯଦି ଆପଣଙ୍କ ଶରୀରରେ ଗ୍ଲୁକୋଜ୍ର ମାତ୍ରା ବଢ଼ିକି ରହୁଛି, ଦେନ୍ ଆପଣ ସେ କେସ୍ରେ କଦଳୀକି ବି ଆପଣଙ୍କ ଖାଦ୍ୟ ତାଲିକାରୁ ବାଦ କରନ୍ତୁ। ଏଇଭଳି ବହୁତ କିଛି ହେଲ୍ଥ ଟିପ୍ସ ପାଇବା ପାଇଁ ଆପଣ ବିଳାସିନୀ ଫାର୍ମାସିକୁ ସହିତ ଯୋଡ଼ି ରୁହନ୍ତୁ। ନମସ୍କାର।